ଗୋଟିଏ ନଦୀ କୂଳରେ ଗୋଟିଏ ବଗ ଓ ଗୋଟିଏ କଙ୍କଡ଼ା ରହୁଥିଲେ। ଏକାଠି ରହିବା କାରଣରୁ ଦୁହିଁଙ୍କ ଭିତରେ ବନ୍ଧୁତା ହୋଇଯାଇଥାଏ। ଥରେ ବଗ ମନ ଦୁଃଖରେ ଛିଡ଼ା ହୋଇଥିଲା। କଙ୍କଡ଼ା ତା ପାଖରେ ପହଞ୍ଚିଲା ଏବଂ ତାକୁ ମନ ଦୁଃଖରେ ଦେଖି ପଚାରିଲା,
କଣ ହୋଇଛି ବନ୍ଧୁ? ଆଜି ତୁମେ ଭାରି ବିଷାଦରେ ଥିବା ଭଳି ଲାଗୁଛ। ତୁମ ମୁହଁ ଶୁଖି ଯାଇଛି।
ସାଙ୍ଗର ଏପରି କଥା ଶୁଣି ବଗର ଆଖିରୁ ଠପ ଠପ ହୋଇ ଲୁହ ଝରି ପଡ଼ିଲା। ସେ ଅତ୍ୟନ୍ତ ଦୁଃଖିତ ହୋଇ କହିଲା,
ବନ୍ଧୁ, ମୁଁ ଯେଉଁ ଗଛରେ ବସା ବାନ୍ଧି ରହୁଥିଲି, ସେଇ ଗଛ କୋରଡ଼ରେ କିଛି ଦିନ ହେବ ଗୋଟିଏ କଳା ନାଗ ସାପ ଆସି ରହୁଛି। ସେ ସୁଯୋଗ ପାଇବା କ୍ଷଣି ଗଛ ଉପରକୁ ଚଢ଼ି ମୋର ଅଣ୍ଡା ଏବଂ କୁନି କୁନି ଛୁଆ ସବୁକୁ ମାରି ଖାଇଦେଉଛି। ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି, ଏ ବିପଦରୁ କିପରି ମୁକ୍ତି ପାଇବି ବୋଲି।
କଙ୍କଡ଼ାର ଅତ୍ୟନ୍ତ ପ୍ରଖର ବୁଦ୍ଧି। ନିଜ ବନ୍ଧୁର ଏପରି ସମସ୍ୟା ଶୁଣି କଙ୍କଡ଼ାଟି କହିଲା,
ବନ୍ଧୁ, ସେହି ନାଗ ସାପ ଠାରୁ ବଞ୍ଚିବାର ଉପାୟ ମୁଁ ତୁମକୁ କହି, ତୁମେ ବହୁତ ସହଜରେ ସେ ନାଗ ସାପ ଠାରୁ ବଞ୍ଚି ପାରିବ।
ବନ୍ଧୁ କଙ୍କଡ଼ା ଠାରୁ ଏପରି ସାହସର କଥା ଶୁଣି ବଗ କହିଲା,
ବିଳମ୍ବ ନ କରି ମୋତେ ଶୀଘ୍ର ଉପାୟ ବତାନ୍ତୁ ବନ୍ଧୁ। ତୁମେ ଜାଣ ବନ୍ଧୁ, ସାପ ଓ ନେଉଳର ବଂଶଗତ ଶତ୍ରୁତା ଅଛି। ମୁଁ ଏମିତି ଗୋଟିଏ ସ୍ଥାନ ବିଷୟରେ ଜାଣିଛି, ଯେଉଁଠି ନେଉଳ ଯୋଡ଼ିଏ ରହୁଛନ୍ତି। ତୁମେ ପ୍ରତିଦିନ କିଛି ମାଛ ଏକାଠି କରିବା ଆରମ୍ଭ କର। ଗୋଟିଏ ଗୋଟିଏ କରି ମାଛ ନେଉଳର ଘରଠାରୁ ସାପ କୋରଡ଼ ପର୍ଯ୍ୟନ୍ତ ପକାଇଦେବ। ଯେବେ ନେଉଳ ଗାତରୁ ବାହାରିବ, ତାକୁ ମାଛ ବାସ୍ନା ଆକର୍ଷିତ କରିବ। ମାଛ ଖୋଜି ଖୋଜି ଶେଷରେ ନାଗ ରହିବା ପର୍ଯ୍ୟନ୍ତ ନେଉଳ ଆସି ପହଞ୍ଚିଯିବ ଏବଂ ସାପଟିକୁ ମାରିଦେବ।
କଙ୍କଡ଼ାର ଉପଦେଶ ମାନି ବଗ ଏଥର ଠିକ୍ ସେହିପରି କଲା। ସେ ନେଉଳ ଗାତ ପାଖରୁ ନାଗର କୋଡ଼ର ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଦୂରତାରେ ମାଛ ପକାଇଦେଲା। ଯେମିତି ମାଛ ବାସ୍ନା ନେଉଳର ନାକରେ ବାଜିଛି, ଗୋଟିଏ ନେଉଳ ବାହାରି ଆସିଲା। ବାଟରେ ପଡ଼ିଥିବା ମାଛକୁ ଖାଇ ଖାଇ ନାଗର କୋରଡ଼ ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ ଯେମିତି ତାର ଦୃଷ୍ଟି ନାଗ ଉପରେ ପଡ଼ିଛି, ସେ ଡିଆଁଟାଏ ମାରିଲା ନାଗ ଉପରକୁ। ଦୁଇ ଜଣଙ୍କ ଭିତରେ ବହୁତ ଲଢ଼େଇ ହେଲା। ଶେଷରେ ନେଉଳ ସେଇଠାରେ ହିଁ ନାଗକୁ ମାରିଦେଲା। ବଗଟି ସିନା ସାପ ଦାଉରୁ ବଞ୍ଚିଗଲା, ଏପଟେ ନେଉଳର ମୁହଁରେ ମାଛର ଲୋଭ ଲାଗିଯାଇଥିଲା। ମାଛ ଖୋଜି ଖୋଜି ନେଉଳଟି ଶେଷରେ ଗଛ ଉପରକୁ ଚଢ଼ି ବଗର ବସା ନିକଟରେ ପହଞ୍ଚିଗଲା ଏବଂ ବଗର ଅଣ୍ଡା ଏବଂ କୁନି କୁନି ଛୁଆକୁ ସେଇଠାରେ ହିଁ ଖାଇଦେଲା। ବଗଟି ଗୋଟିଏ ଶତ୍ରୁଠାରୁ ରକ୍ଷା ପାଇବାକୁ ଯାଇ ଆଉ ଗୋଟିଏ ଶତ୍ରୁକୁ ନିମନ୍ତ୍ରଣ କରି ଆଣିଲା। ସେଇଥିପାଇଁ କୁହାଯାଇଛି, ସବୁବେଳେ ବୁଦ୍ଧି ବିଚାରି କାମ କରିବ। କେବେ ବି ଗୋଟିଏ ଶତ୍ରୁ ନିକଟରୁ ରକ୍ଷା ପାଇବା ପାଇଁ ଆଉ ଗୋଟିଏ ଶତ୍ରୁକୁ ଆମନ୍ତ୍ରଣ କରିବ ନାହିଁ।